ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ବଲାଙ୍ଗୀର ରୋଜି ଚ୍ୟାନେଲ୍କେ। ଆଉ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ବୋଲି ନାଇଁ କହିବାର୍, କାଁ ହେଲା ଯେ କି ଇଟା ଚୁଡ଼ାଖାଇ ଡଙ୍ଗର ଯାତ୍ରାରଟା ଭିଡ଼ିଓ ଯେନ୍ଟା ଅଧା ରହିଯାଇଥିଲା, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇଟା ଦେଖୁନ୍, ଏତେବେଲେ ହେଇଯାଇଥିଲାନ 3, 3:30, ହଁ, 3:30 ହେଇଯାଇଥିଲାନ। ଆଉ ତାଙ୍କର୍ ମହିମା ଦେଖୁନ୍ ତ, ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗଲା। ଆଉ ବାପା ବି କହିଲେ, ଘରକେ ଯେତେବେଲେ ଆସିକିରି ସବୁ କଥା କହିଲୁ ଯେ ନେଇ ଏଇଟା ମାନେ ପୁଡ଼ାପାଟ ଦେବତାର ସାଗିଆ ଏ, ତାର୍ ମହିମା ଏ ବୋଲିକିରି କହିଲେ। ଆଉ କେନ୍ତା ଦେଖୁନ୍ ତ, ଆମେ ଯେତେବେଲେ ନେଇକେଁ ବର୍ଷା ହେଲା ଆଉ ବାଟେ ଯେନ୍ ଗୁଟେ ଜାଗାନୁ ଅଟକିଥିଲୁ, ଆମେ ଦୁଇ ଲୋକ କଥା ହେଲୁ ଯେ ଏତେ ଘଡ଼ଘଡ଼ ଚଡ଼ଚଡ଼ ଭିତରେ ଏଇ ଜଙ୍ଗଲ ଭିତରେ କିଏ ଯିବା, ନି ଯାଉନ, ଆଉ ବଲାଙ୍ଗୀର ବେକ୍ କର୍ମା ବୋଲିକିରି। ଆଉ ହେତେବେଲେ ମୋର୍ ମନ୍ ଭିତରଟା ଡାକଲା, ମୋତେ ଭଲ୍ ନି ଲାଗ୍ଲା। ବେଲେ ମୁଇଁ ବୋଇଲି କି ଏତେ ବରଷ ହେଲାନ ଦେଖି ନି ପାରବାର୍, ଆଉ ଆଇଛୁଁ ଯେ ବି ଅଧା ବାଟୁ ଫିରବାର୍କେ ପଡ଼ୁଛେ। ତୋର୍ ଦେଖା ଯଦି ଦେବାର୍ ନାଇଁନ, ତୋର୍ ଯଦି ଦର୍ଶନ ଦେବାର୍ ନାଇଁନ, ଠିକ୍ ଅଛି, ଆଉ କେଭେ ବି ନି ଆସେଁ ଯଦି ଏନ୍ତା କରବୁ ବେଲେ, ଆର୍ ନେଇ ବେଲେ ବର୍ଷା ଛାଡ଼ିଯିବା ବୋଇଲି। ଆଉ ଠିକ୍ ଦେଖୁନ୍ ତ, 5-10 ମିନିଟ୍ ପରେ ନିକେ ବର୍ଷା ଟିକେ ଟିକେ ଧିମାବାର୍କେ ଲାଗଲା। ଆଉ ଆମେ ଦୁହି ଲୋକ ବାହାରଲୁ ଫିର୍ ତୁଣ୍ଡା ଗାଁକେ ଯିବାର୍ ଲାଗି। ତ ଯେତେବେଲେ ଆମେ ପହଞ୍ଚିଲୁ, ଆଉ ଗୋଟେ କଥା ଫେର୍ ଦେଖୁନ୍, ଆଉ ମୁଇଁ ଶୁନିଛେଁ କହୁନ୍ ତ ଯେ ଆମର୍ ଘରେ ଯେତେବେଲେ ମୋର୍ ଶ୍ୱଶୁର ଶାଶୁ ଆଗୁ ନାଇଁ ଯାଉଥିଲେ କେଁ, ଏବେ ଯାଇ ନି ପାରବାର୍। ଆଉ ସେମାନଙ୍କର ଘରେ ନିକେଁ ହେତେବେଲେ 11, 11:30 ତକ୍ ମୋର୍ ଦେଢ଼ଶୁର ଘରେ, ଯେନ୍ ବଡ଼ମା ଶାଶୁ ଘରେ କହୁଥିଲେ, ଆଉ ସେତେବେଲେ ଗୋଡ଼ ହାତ ତାଙ୍କର ଧୁଆଧୁଇ ପୂଜାପୂଜି କରସନ୍। ବେଲେ ଆମେ ଯେ ବାଟେ ଯେତେବେଲେ ବର୍ଷାରେ ଅଟକିଥିଲୁ, ହେତେବେଲେ 2 ବାଜିଥିଲାନ। ବେଲେ ହେନୁ 2:30, 3 ହେନ୍ତା ଧରୁନ୍। ହେତେବେଲେ ଯେନ୍ତା ପହଞ୍ଚିଛୁଁ, ମୋର୍ ବଡ଼ମା ଶାଶୁ ଘରର୍ ବାଟେ ଛତର୍ ମାନେ ଥୁଆ ହେଇଥାଏ। ଆଉ ବହୁତ ଖୁସି ଲାଗଲା ଯେତେବେଲେ ଆମେ ତାଙ୍କର୍ ଘରକେ ପହଞ୍ଚିଲୁ କି ତାଙ୍କର୍ ଗୋଡ଼ ଧୋଇବାଟା ଷ୍ଟାର୍ଟ କଲେ, ଦୀପ ଧୂପା ଜଲେଇକରି ରଖିଥାନ୍। ତ ହେତେବେଲେ ସେ ସତେ ଯେନ୍ତା କି ଦର୍ଶନ ଦେବାର୍ ଲାଗି ଜୁଗିକରି ବଇଥିଲେ, ହେନ୍ତା ଲାଗଲା। ମୋର୍ ମନ୍କେ ମୋର୍ ଶ୍ୱଶୁରର୍ କଥାଟା ପୁରା ଛୁଇଁ ନେଇଗଲା, ମତେ ସତେ ଭଲ୍ ଲାଗଲା। ତ ଏଇଟା ଗୁଟେ ବହୁତ ଭଲ୍ ଆଉ ଗୁଟେ ତାଙ୍କର୍ ମହିମା ବି ଏ। ଆଉ ଜୟ ପୁଡ଼ାପାଟ ଦେବତା। ଦେଖୁନ୍, ଆପଣମାନଙ୍କୁ ଦର୍ଶନ ବି କରଉଛେଁ। ଆଉ ଇ ଯେନ୍ ଗାଁନୁ ଇଟା ଗୁଟେ ଭାଇଚାରାର ପରବ୍ ଏ, ଆଉ ଗୁଟେ ବଡ଼୍ ତିହାରଟିଏ। ଦଶହରା ମାସେ ତ ଝି ବେଟି ହେନ୍ତେ ହିଁ ଆଏସନ୍। ଆଉ ଇ ପରବ୍ ଲାଗି ବୋଲିକରି, ଇ ଡଙ୍ଗର ଯାତ୍ରା ଲାଗି ବୋଲିକରି ନେଇକେଁ ପୁରା ଝି ବେଟି ସମସ୍ତଙ୍କର୍ ଘରେ ଆସିଯାଇଥିସନ୍। ଖାଲି ଝି ବେଟି ନୁହେଁ, ପୁରା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡକା ହେସି ଯେ ଆମର୍ ଗାଁନୁ ଯାତ୍ରା ହଉଛେ, ଆସୁନ୍ ବୋଲିକରି ସମସ୍ତେ ମିଶିକରି ଇ ପରବଟା ମାନସନ୍। ଆଉ ଦେବତା ଖାଲି ଏନ୍ତି କରି ବାଟେ ବାଟେ ନେଇଯାନ୍, ଇଟା ମାନେ ଗାଁରେ ବି ବୁଲାସନ୍, ଆଉ ଗୁଟେ ଗୁଟେ ଘରକେ ବି ନେଇ ଛାଡ଼ନ୍, ସବୁ ଘରକେ ଯାଇକିନା ଗୋଡ଼ ଗୁଡ଼ା ଧୁଇସନ୍, ପୂଜା କରସନ୍। ଆଉ ଫୁକା ଝରା ତାଙ୍କର୍ ଚାଲିଥିସି, ଫୁକେଇ ହେସନ୍। ଆଉ ଯେନ୍ ଯେନ୍ ମାନେ ନେଇକେ ଯାଚନା କରିଥିସନ୍, ଯାହା ଯାହା ଦେବାର୍ କଥା, ଯେନ୍ ଯେନ୍ଟା ଯାଚିଥିସନ୍, ମନସ୍କାମନା ପୂର୍ଣ୍ଣ ହେଲେ ଏନ୍ତା ଇ ଛତର୍ ମାନେ ପୋଡ଼, ଛେଲ୍, ମଇଁଷି ଯେ ଯେନ୍ଟା ଦେବାର୍ କଥା ଦେଇ ଯାଏସନ୍। ତ ଚାଲୁନ୍, ଏନ୍ତି କରି ଟିକେ ଟିକେ କରି ଦେଖୁଥିମା, ତାଙ୍କର୍ ମହିମା ଶୁନୁଥିମା।
ଆଘ ପରେ ନେଇକେଁ ସିକେଲପାଟ ଦେବତା ଆଉ ବୁଢ଼ାପାଟ ଦେବତା ଯୁଡ଼େ ଲାଗୁଥିଲେ ଆଉ ଗାଁନୁ ବୁଲୁଥିଲେ। କିନ୍ତୁ ଆଜିକାଲି ନେଇକେ ଖାଲି ବୁଢ଼ାପାଟ ଦେବତା ଲାଗୁଛନ୍। ଆଉ କାଁ ହେଲା, କିଛି କାରଣ ହେଇଥିବା ବୋଧେ, ଆମେ ତ ନାଇଁ ଜାନି, ନି ଲାଗବାର୍ ଆମର୍ ସିକେଲପାଟ ଦେବତା। ବାକି ଦୁହି ଲୋକର୍ ପୂଜା ପାଠ ହେସି। ଆଉ ପାଖେ ଗୁଟେ ଗାଁନୁ ସରଗାସିନୀ ଦେବୀ ଆଏସନ୍, ଯେନ୍ଟାକି ତିନି ଲୋକ ଯାଇକରି ଭେଟ୍ ପଡ଼ସନ୍ ଆମର୍ ଡଙ୍ଗର ଉପରେ। ଆଉ ଯେନ୍ ଯେନ୍ ମାନେ ଯାଚନା କରିଥିସନ୍, ସେମାନେ ତ ହେଟା ମାନେ କହୁଛେଁ ଛେଲ୍ ମେଢ଼ି ଯାହା ଯାହା ବି ଦେଇଥିସନ୍, ସବୁ ଦେବତା ଖାଲି ଛିଁ ଦେସନ୍। ଆଉ ରାତି ସାରା ଡଙ୍ଗର ଉପରେ ଚାଲସି ବଲି ଯାତ୍ରା। ତ ଏନ୍ତି କରି ଇ ତିହାର୍ ପରବଟା ମନାସନ୍। ହଁ, ଆଉ ଗୁଟେ କଥା, ଆଗର୍ ଦିନ ନୁ ନେଇକେଁ ଟଙ୍ଗେର୍ ବାରିସ୍ ଯେନ୍ ଯେନ୍ଟା ସବୁ ଧୋଇ ନେସନ୍ ପୂଜା କରବାର୍ ଲାଗି, ଦେବୀ ଦେବତାଙ୍କର୍ ତାଙ୍କର୍ ଯାହା ଯାହା ଥିସି ଅସ୍ତ୍ର ଶସ୍ତ୍ର, ଆଉ ସେଟା ବି ପରେ କିଏ ହାବଡ଼େ ନାଇଁ ପଡ଼ନ୍, ଯେନ୍ଟାକି ମୁଇଁ ତ ନାଇଁ ଜାନି। ସେଟା ଆଗନୁ ଜଣେ ଡାକ୍ ପକେଇ ପକେଇ ଯାଏସି ଯେ ତାର୍ ହାବଡ଼େ କେହି ନାଇଁ ପଡ଼ବାର୍ କଥା ବୋଲିକରି।
ଇଟା ଇନିର୍ ଯାତ୍ରା ସରିଗଲା ବେଲେ ଗାଁ ଭିତରଟା ଦେଖି ଦୁଖା ସାରିଲୁନ। ଆଉ ଯିମା ଫେର୍ ଟିକେ ଡଙ୍ଗର ଆଡ଼େ। ବେଲେ ଇଟା ସେ ଭାଞ୍ଜି ଘର ସାଙ୍ଗେ, ସେ ନାନୀ ଘର ସାଙ୍ଗେ ଟିକେ ଯାଉଛେଁ। ବଡ଼ମା ଘରର ଭିତରଟା ବି ସବୁ ଦେଖାଲି ଆପଣମାନଙ୍କୁ। ଆଉ ଯାଉ ଯିମା ଡଙ୍ଗର ଆଡ଼େ, କାଣା କାଣା କରୁଛନ୍ ସିଆଡ଼େ ବି ଟିକେ ଦେଖମା, ଆଉ ତାରପରେ ଯିମା ଫେର୍ ଘରକେ।
ଭାବୁଥିଲି ତମେ ରହୁ ମାନେ ଏଇମାନେ ଥିଲେ କେଁ ସେଇନ?
ନାଇଁ, ଆଜି ଆଇଲୁ ହେଟା ଏମାନେ କିଏ ନାଇଁ ବୋଲୁଥିଲେ, ହେଟା ଆମେ ଚାଲୁ।
ହଁ, ପୁରା ମେଲା ପଡ଼ିଯାଇଛି, ତା ଭଲ ନାଇଁ ଲାଗେ, ତାଲା ପଡ଼ି।
ଏଇଟା ହଉଛି ଦେଖୁନ୍ ସେ ଦେବତା ମନ୍ଦିର, ଯେନ୍ଟା କହୁଥିଲି ଇହାଦିନି, ପୁଢ଼ାପାଟ ଦେବତା ମନ୍ଦିର ଏଇଟା। ଆଉ ହେଟା ମଣ୍ଡପ, ଯେନ୍ଟା ସେ କାଣା କହେସନ୍ କି ଆମ ରାମଲୀଳା ଫାମଲୀଳା କାଣା କାଣା ହେସି। ଆଉ ପୁରା ଲାଗିଛେ ନ ପାଖେ ମୋର୍ ବଡ଼ମା ଶାଶୁ ଘର। ହେଲେ ପୁରା ଏଇମାନେ ଆସୁଥିଲେ, ବାକି ମୁଇଁ ଆସି ନାଇଁ ପାରୁଥାଇ। ତ ଯାଉ ଯିମା ଫେର୍ ଡଙ୍ଗର ଆଡ଼େ ଟିକେ।
ବ୍ୟାକ୍ କରବାକେ ପଡ଼ବା।
ଇଟା ପଲେଇ ଆଇଲାନ ଆମେ ଡଙ୍ଗର ପାଖ୍କେ। ଆଉ ଟିକେ ଆଗନୁ ହିଁ ଆପଣମାନେ ଦେଖିପାରୁଥିବେ ଯେ ପୁରା ନେଇକେ ବାଟ ଯାକି ଲୋକ୍ ଚାଲି ଚାଲି ଆସୁଛନ୍। ଆଉ ଏବେ ତ କମ୍ ଚଲାଚଲି ଚାଲିଛେ, ମୋଟର ସାଇକେଲ ମାନେ ହେଇଗଲାନ, ଗାଡ଼ି ସୁବିଧା ହେଇଗଲାନ ବୋଲିକରି। ଆଉ ଦେଖୁନ୍ କେତେ ଲୋକ୍ ପୁରା ଆସୁଛନ୍। ଇଟା ପାଖାପାଖି ଯେତ୍କି ବି ଗାଁ ଥିସି, ସମସ୍ତେ ଚାଲି ଚାଲିକରି ପଲେଇ ଆସନ୍ ଡଙ୍ଗର ପାଖ୍କେ। ଆଉ ଆଜ୍ ଡଙ୍ଗର ପାଖେ ଯେନ୍ ସବୁଦିନ ମେଲା ହେଇଥିସି, ଦେଖୁନ୍ ଆଜି ପୁରା ମେଲା ଲାଗିଛି। ଯେନ୍ ମେଲା ହେଇଥିସି, ସତ୍ କଥା, ଆଜି ମେଲା ଲାଗିଛେ ଡଙ୍ଗର ତଲେ। ଆଉ ବଡ଼ ଭାରି ଯାତ୍ରା ହଉଛି। ପହିଲା ପହିଲା ତ ହୋତା ଆଜ୍ଞା ବୋଇଲେ ନେଇ ହୋ, 30 ବରଷ ତଲେ ମୁଇଁ ଦେଖିଥିଲି ଯେତେ ଲୋକ୍ ହଉଥିଲେ ନାଇଁ ହେବାର୍ ବୋଲିକରି। ବାକି ଯେନ୍ତା ଦେଖିଦେଲେ ବୋଇଲେ ନାଇଁ ନାଇଁ ନାଇଁ, ବହୁତ ଲୋକ ହଉଛନ୍ ବୋଲି। ଆହୁରି ଦୁନିଆ ଆଡ଼ଭାନ୍ସ ହେଇଗଲାନ, ବହୁତ ପ୍ରକାର ଜିନିଷ ଆସୁଛେ, ବହୁତ ପ୍ରକାର ଭେରାଇଟି, ଲୋକମାନେ ବହୁତ ଦୂରୁ ଦୂରୁ ଆସୁଛନ୍। ଆଉ ଯେହେତୁ ଇ ଦେବତା ପ୍ରଥାଟା ଆଗରୁ ଚାଲି ଆଇଛେ, ତ ଯାତ୍ରା ହେବାଟା ସୁନିଶ୍ଚିତ ଏ। ତ ଦେଖୁନ୍ କେତେ ଜିନିଷ ପତ୍ର ସବୁଆଡ଼େ ଦୁଇଆଡ଼େ ଆମେ ଦେଖତେ ଗଲୁ। ଆଉ ଏଇଟା ହଉଛି ସେ ଡଙ୍ଗର। ଆଉ ଡଙ୍ଗର ପୁରା ଉପରକେ ଲୋକ୍ ଚଢ଼ି ଚଢ଼ି ଯାଏସନ୍ ହେନୁ ପୂଜା କରବାର୍ ଲାଗି। ରାତି ସାରା ଫେର୍ ହେନୁ ଦେଖୁନ୍ ଯାତ୍ରା ହେସି, ଯେନ୍ଟା କି ଆମ ଦେବତା ମାନେ ଯାଏସନ୍। ଆଉ ଦେଖାମି ବି ଲୋକ୍ କେନ୍ତା ଚଢ଼ି କରି ଯାଉଛନ୍ ଆଉଛନ୍।
ମା ତ ଏଇଟା ମାନେ ଦେଖୁନ୍ ରେ।
ରୋଡ଼ର ଦୁଇ ସାଇଡ଼୍ରେ ଆଇସ୍କ୍ରିମ୍ କହୁନ୍ କି ଗୁପଚୁପ୍ କହୁନ୍ କି ଦହିବରା କହୁନ୍, ତାର୍ ସାଙ୍ଗେ ଖଜା ମିଠା ସବୁ ଜିନିଷ୍, ଖାଇଲା ଜିନିଷ୍ ମାନେ, ଯେନ୍ଟାକି ଯାତ୍ରାରେ ଗଲେ ଆମେ ଦେଖବାର୍କେ ପାଏସୁଁ। ଏକ ସେ ଏକ ଜିନିଷ୍ ମାନେ ସବୁ ଥିଲା। ଆଉ ଖଜା ମିଠେଇ ଆଗ ତ ଖଟେ ଏନ୍ତାକି ଦଶେଇ ଆନିଥାନ୍ ଯେ ହେଟା ଜିନିଷ୍ ଦେଖିକିନା ଆମେ ଦୁଇ ଲୋକ କଥା ହେଇଥିଲୁ ଯେ ମାର୍ ଇ ଯେନ୍ ଖଜା ମିଠେଇ ହେଲା କି ମାଲପୁଆ ହେଲା, ଏନ୍ତା ଜିନିଷ୍ ମାନେ ବଡ଼ା ସଉକି। ଆଉ ମୋର୍ ଶାଶୁ ଯେତେବେଲେ ଆଗ ଆସୁଥିଲେ ତ ହେନ୍ତା ଜିନିଷ୍ ମାନେ ଘିନିକରି ନେଉଥିଲେ। ଆଉ ଇଟା ଦେଖୁନ୍, ଡଙ୍ଗର ଉପରକେ ପୁରା ମୁଇଁ ଦେଖଉଛେଁ ଆପଣମାନଙ୍କୁ ଜୁମ୍ କରିକିନା। ଆଉ ହେନୁ ନିକେ ପାହାଡ଼େ ଲେଖା ହେଇଛେ ଚୁଡାଖାଇ ମହୋତ୍ସବ ବୋଲିକରି, ଯେନ୍ଟାକି ଭଲ୍ କରି କ୍ଲିୟରଲି ନାଇଁ ଦିଶବା। ଆଉ ପୁରା ହେ ଡଙ୍ଗରନୁ ଦେଖୁନ୍ ଲୋକ୍ ପୁରା ଉପରକେ ଏଟା ଚଢ଼ି ଚଢ଼ି ଯାଉଛନ୍। ପୁରା ଉପରକେ ଯିବେ, ହେନୁ ରାତି ସାରା ବଇଲ୍ ହେବା ଯାତ୍ରା, ଯେନ୍ଟା ଦିଆହେସି। ଆଉ ଇନୁ ଟେଣ୍ଟ ମାନେ ଗଡ଼ା ହେଇଛେ, ରାତି ପରେ ହେନୁ ଭଜନ ସମାରୋହ କାଣା କାଣା ସବୁ ଇଟା କରବେ। ଆଉ ଛୁଆମାନଙ୍କର ଲାଗି ସେ ମୀନା ବଜାର ଲେଖେନ୍ ହେନ୍ତା ଜିନିଷ୍ ମାନେ ବି ଆସିଥିଲା। ତ ଆମେ ଟିକେ ବୁଲି କିନ୍ଦରି କରି ସବୁଆଡ଼େ ଦେଖିଲୁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ଆଉ ପୁରାପୁରି ଦେଖୁନ୍, ଆପଣମାନଙ୍କୁ ବି ଯାତ୍ରା ଦେଖଲା ଲେଖେନ୍ ଲାଗ୍ବା। ତ ସ୍କିପ୍ ନାଇଁ କରବେ ଆଉ ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକି ଯୁଡ଼ିକି ରହୁନ୍। ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଓ ଏନ୍ତା ଲାଗ୍ବା ସତେ କି ଆମେ ବି ତୁଣ୍ଡା ଗାଁରେ ଯାତ୍ରା ଦେଖୁଛୁଁ। ତ ଚାଲୁନ୍ ଦେଖମା। ପାଗଟା ଯେହେତୁ ଭଲ୍ କରିଥିଲା, ଯାହା ହଉ ପୁରା ଯାତ୍ରା ବେଲେ ପୁରା ଏକଦମ ପାଗ ଫଟକେ ହେଇଥିଲା। ଆଉ ଯାତ୍ରାଟା ଆମେ ଭଲ୍ କରି ଏନ୍ଜୟ କରିପାରିଲୁ, ବୁଲି କିନ୍ଦରି କରି ଭିଡ଼ିଓ ବନାତେଲ୍ ବନାତେଲ୍ ଆଉ ଆମର୍ ଇ ଯାତ୍ରା ଦେଖାଟା ହଉଥିଲା। ତ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଥିଲି, ବହୁତ ହିଁ ଭଲ୍ ଲାଗୁଥିଲା। ହୋତା ଆଜ୍ଞା ସେତେବେଲେ କହୁଥିଲେ କାଣା କାଣା ଖାଇବ କେଁ ବୋଲିକରି। ବାକି ମତେ ସତ୍ କଥା କହିବାର୍କେ ଗଲେ ଖାଲି ଯାତ୍ରା ଦେଖି ଯାଇଛୁଁ ବୋଲି ଖାଇମି ହେନ୍ତା ନୁହେଁ ସେ, ମତେ ଟୋଟାଲି ଇଚ୍ଛା ନାଇଁ ଲାଗୁଥାଇ, ତ ମୁଇଁ କିଛି ବି ନାଇଁ ଖାଏଁ ବୋଇଲି। ଆଉ ଖାଲି ବାପା ସଉକି କରସନ୍ ବୋଲିକରି ଖଜା ମିଠେଇ ହେନ୍ତାଟା ମାନେ ଗୁଡ଼ାଦୁ ଘିନଲୁ ଆଉ ଘରକେ ଫେର୍ ଆସିଲୁ। ତ ଦେଖୁନ୍, ସବୁଆଡ଼େ ବୁଲି କିନ୍ଦରିକିରି ଆମେ ବି ଏନ୍ଜୟ କଲୁ, ଆପଣମାନଙ୍କୁ ବି ଏନ୍ଜୟ କରାଲୁ। ଆଶା କରୁଛେଁ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ବି ଏଇ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟି ସେୟାରଟି ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାର୍ ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଆଉ ଖାଲି ସବସ୍କ୍ରାଇବ୍ ନାଇଁ, ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ ବେଲ୍ ଆଇକନ୍କେ ଯାଇକରି, ତାକି ନୋଟିଫିକେସନ୍ ବି ଆପଣମାନଙ୍କର ନିକେ ପଲେଇ ଯିବା। ତ ଏନ୍ତାକରି ନୂଆ ନୂଆ ଭିଡ଼ିଓ ମାନେ, ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଖେଇ ପାରୁଥିମି। ଆପଣମାନଙ୍କର ସପୋର୍ଟ ସବୁବେଲେ ଥିବା ବେଲେ ଯାଇକି ସିନା ମୁଇଁ ଆଗକେ ଯିମି, ନହେଲେ କେନ୍ତି କରି ଯିମି କହନ୍ ତ। ତ ଚାଲୁନ୍ ଏନ୍ତିକରି ମୋର୍ ଭିଡ଼ିଓ ମାନଙ୍କର ସାଙ୍ଗେ ଯୁଡ଼ି ହେଇକରି ଥିବେ ସବୁବେଲେ, ଆଉ ମିସ୍ ନି କରୁଥିବେ, ସ୍କିପ୍ ନି କରୁଥିବେ ଆଉ ଦେଖୁଥିବେ, ତାପରେ ତ ମୁଇଁ ଆଗକେ ବଢ଼ି ପାରମି। ତ ଚାଲନ୍ ଏନ୍ତିକରି ଟିକେ ଟିକେ କରି ଯାତ୍ରା ବି ଦେଖତେ ଯାଉଁ। ଆଉ ଫେର୍ ସନ୍ଧ୍ୟା ହେଇ ବସବା, ବୋଧେ ବାଜିଗଲାନ ଇଟା ପାଖାପାଖି 5। ତ ଆମକୁ ବି ଘରକେ ଯିବାର୍କେ ପଡ଼ବା, କାହିଁକି ଘରେ ଆଜି ନାନୀ ଆସିଥିଲେ, ଆମର ଟିଟଲାଗଡ଼ ନାନୀ ଆସିଥିଲେ, ତାପରେ ଆମର ସୁଜାତା ଘରେ ଅଛନ୍ ତାଲି। ଖାଲି ଭିଡ଼ିଓ ଲାଗି ବୋଲିକିରି ମୁଇଁ ପଲେଇ ଆଇଲି। କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଅଛନ୍ ଦେଖୁନ୍ ତ, ଛାଡ଼ିକିରି ଯିବାର୍ ଲାଗି ଭଲ୍ ନାଇଁ ଲାଗୁଥି, ପୁରା କୁଡ଼ି କାଞ୍ଚି ଲେଖାନ୍ ଲାଗୁଥିସି, ମତେ ତ ବହୁତ ଖୁସି ଲାଗ୍ସି। ଆଉ ଏଇଟା ମାନେ ଘରେ ଅଛେ ଫିର୍ ବି ଧରୁଥିଲି ଯେ ହୋତେ ଆଜ୍ଞା ବୋଲେ ଅଛେ ତ କେତେ ନେବ ବୋଲିକିରି। ସୁନ୍ଦରୀ ସୁନ୍ଦରୀ ହେଇଥିସି, ବହୁତ ସୁନ୍ଦର ଲାଗ୍ସି ଏଇ ଜିନିଷ୍ ମାନେ ଦେଖିଲେ। ଆଉ ଦେଖୁନ୍ ତ କେତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ମାନେ, ସତେ ଲାଗ୍ସି ପୁରା ଏକଦମ ଛୋଟ ଛୋଟ ପିତ୍ତଳ ଗଡ଼ୁ ମାନେ ଗୋଲ୍ଡେନ୍ କଲର୍, କେତେ ବଢ଼ିଆ ଲାଗ୍ସି ମତେ ଏଇଟା ଦେଖିଲେ। ଆଉ ଥିଲେ ବି ଆହୁରି ଆନବାର୍ ଲାଗି ଇଚ୍ଛା ଲାଗ୍ସି। ତ ଆପଣମାନଙ୍କର ସାଙ୍ଗେ ଏଇଟା ସବୁ ସେୟାର କରୁଛେଁ, ଦେଖୁନ୍ ଟିକେ ନିକି କରି ଆପଣମାନଙ୍କୁ ସତ କଥା ଯାତ୍ରା ଦେଖିଲେ ଲାଗ୍ବା କି ନି କହୁନ୍ ତ। ତ ଚାଲୁନ୍ ଯିମା ଫେର୍ ଘରକେ।
ମିଠେଇ ମାନେ କେତେ କେତେ ସେ? କେତେ ଏଇଟା?
5 ଟଙ୍କା ଆଜ୍ଞା।
ଏଇଟା ଫେର କେଜି କେଜି ବିକସ କେଜି?
ହଁ, କେଜିରେ ବି ହେଲା ବିକସୁ 120।
120। ଛାଡ଼, ଛାଡ଼, ଛାଡ଼।
ଏଟା ସୁଗାର ପେସେଣ୍ଟ ମାନେ ଏଟା ଖାଇବେ।
ଏ ଦେ।
ପୁରା ଜୁବଲୁ, ପୁରା ଜୁବଲୁ।
କାଣା ଖାଇବୁ ରେ?
କାଣା ଖାଇବୁ ତୁଇ? ଆଁ?
କାଣା ଖାଇବୁ? ହାଇ କରିଦେ ଟିକେ, କେନ୍ତା ହାଇ କରିଦେ।
ହାଇଟେ କରୁଛେ ସେ ବି କେନ୍ତା ମୁହଁଟେ କରିକି ଦେଖ ନା।
ଖାଇଟେ କହଲ ମଡର୍ନ ଷ୍ଟାଇଲରେ କହୁଛେ ତୁମର ଟୁକେଲ, ଦେଖୁଛ? କାଣା ଖାଇବୁ?
କିଛି ନାଇଁ ପରେ।
ଏନ୍ତାଟା ମାନେ କିଏ ଖାଇବା ବାବା?
ଏନ୍ତାଟା ମାନେ ଆଜିକାଲି କିଏ ଖାଉଛେ ବଲ?
ମାମାର ସୌକି।
ହଁ, ଏଥିରେ ବହୁତ ସୌକି। କାଁ କରବ, ଯାର ସୌକି ସେ ନାଇଁ ନ। ସେ ଜମାନାର ଆଉ କିଛି ନାଇଁ ନ ଆଉ।
କ୍ୟା ଗାଡ଼ି କିନବୁ ବା? ହେଁ, ପିପି କିନବୁ?
ଓ।
ପିପି ତ ଗାଡ଼ି କିନବୁ ନା?
ଆଉ
ଏନ୍ତା ଗାଡ଼ି କିନବୁ? କାଣା କିନବୁ? କାଣା କିନବୁ ସେ?
ଗଲା।
କାଣା କିନବୁ? କାଣା କିନବୁ କହ?
ଆମେ ଚାଲିଲୁ।
Thank you ବୋଲବା ଏକା ଭିଡ଼ିଓ କହିଦେଲେ।
ନାଇଁ କହ ବୋଲଦି।
ହଁ।
ଦାଦା ମାନଙ୍କୁ thank you କୁହା ନାଇଁ ଯା ବୋଲଦି।
Thank you ନାଇଁ, ଆମେ thank you ନାଇଁ କହୁ।
ତୁମର ଜି କେ ଏଟା ନେଇଯିବୁ, thank you ବୋଲ ଦେଲା କି। ହଉ। ଚାଲ।
ଜୁହାର ଜୁହାର ଜୁହାର। ଆଉ
ଗାଁ ଭିତରୁ ବୋଧେ ଆମେ 4, 4:30 ବଜେ, 4, 4:10 ଏନ୍ତା ବାହାରି ହେଇଥିଲୁ ନ।
ଡଙ୍ଗର ତଲକେ। ଆଉ ଇନୁ ସବୁଆଡ଼େ ବୁଲି କିନ୍ଦିରିକିରି ଦେଖୁନ୍ ଦେଖୁନ୍ ବୋଧେ 5 ବାଜିଗଲା। ଆଉ ବୁଲି ବୁଲି ମୁଇଁ ଭିଡ଼ିଓ ସବୁ ବନାତେଲ୍ ଗଲି ଟିକେ ଟିକେ କରି, ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି ବୋଲିକରି। ଇ ଜିନିଷଟା ମୋତେ ବହୁତ ହିଁ ଖୁସି ଲାଗ୍ସି, ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆପଣମାନେ ସମସ୍ତେ ମୁଇଁ ଯେନ୍କେ ଯାଏସି ସେନ୍କେ ଯାଏସନ୍, ଏନ୍ତା ଲାଗ୍ସି। ତ ଚାଲୁନ୍ ଫେର୍ ଯିମା ଘରକେ ଆଉ ଯାତ୍ରା ବି ଦେଖଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା ବହୁତ ହିଁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ଫେର୍ କହୁଛେଁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆହୁରି ଆଗକେ ଯାଇକରି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ। ଖାଲି ସବସ୍କ୍ରାଇବ୍ ନାଇଁ, ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍। ଆଉ ମୁଇଁ ଯେନ୍ସି ବି ଭିଡ଼ିଓ ଦେମି, ଆପଣମାନଙ୍କର ପାଖେ ପହେଲା ପହେଲା ନୋଟିଫିକେସନ୍ ପଲେଇ ଯିବା। ତ ଚାଲୁନ୍, ସବସ୍କ୍ରାଇବ୍ କରବାର୍କେ କେବେ ବି ନାଇଁ ଭୁଲୁନ୍, ଟଙ୍କାଟେ ବି ନାଇଁ ଲାଗେ। ଆଉ କାଣା କହେମି, ଏନ୍ତା ସବୁଦିନ ମୋତେ ସପୋର୍ଟ କରୁଥାଉନ୍। ଫେର୍ ଭେଟ ପଡ଼ମି ଗୋଟିଏ ନୂଆ ଭିଡ଼ିଓ ନେଇକରି। ଆଉ ଏତ୍କି ବେଲର୍ ଲାଗି ଫ୍ରେଣ୍ଡସ୍।
ତ ଯାତ୍ରା ଦେଖି ଦୁଖା କରି ଇଟା ପଲେଇ ଆଇଲୁ ନ। ଆଉ ଦେଖୁନ୍ ଡଙ୍ଗରଟା ଦୂରୁ କେନ୍ତା ଦିଶୁଛେ ଯେ। ଯାହା ବି ହଉ, ବର୍ଷା ଛାଡ଼ିଗଲା ଆଉ ଆମେ ଠିକ୍ ଭାବେ ଦର୍ଶନ ବି କରି ପକାଲା। ତ ଦର୍ଶନ ସାରିକରି ଏଇଟା ଫେର୍ ଯାଉଛୁଁ ବଲାଙ୍ଗୀର। ଡେରି ହେଇଯିବା ବୋଲି ବେଶୀ ବେଲା ଆଉ ନାଇଁ ଅଟକିବାନ। ବର୍ଷା କେଡ଼େ ସୁନ୍ଦର ଛାଡ଼ିଛେ, ପାଗ ବି ଭଲ୍ କରିଛେ। ବେଲେ ଫେର୍ ଆଗକେ ଆମକୁ ଯିବାର ଅଛେ। ଆଉ ହେନ୍ତେ ହିଁ ଅଟକିଥିଲେ ନାଇଁ ଅଟକିଛି ତାଙ୍କେ। ବାକି ଆଉ କାଣା, ଭଲ ଭାବେ ମହାପ୍ରଭୁ ଦର୍ଶନ କଲା। ଆଉ ଇହାଚିନି ନାଇଁ ହେଲେ ନିକେଁ ଯାତ୍ରାଟା ରାତି ବି ବହୁତ ବଢ଼ିଆ କରି ହେଇସି। କାହେଲେ କି ପୁରା ଯେନ୍ ଡଙ୍ଗର ଉପରକେ ଦେଖଉଥିଲେ, ଲୋକ ଚଢ଼ୁଥିଲେ, ଆଉ ହେ ଉପରକେ ହିଁ ଦେବତା ଚଢ଼ବେ। ଆଉ ସେନୁ ଫେର୍ ଆଉ ଗୁଟେ ସ୍ୱର୍ଗାସନୀ ବୋଲି ପାଖର ଗାଁର ସେ ଦେବୀ ବି ଆଏସନ୍। ତ ସେନୁ ଭେଟ ଘାଟ ପଡ଼ସନ୍ ଆଉ ଯାହା ବି ବଲି ବୁଲା ଦେସନ୍ ସେନୁ, ହେ ଯେନ୍ ପୋଡ଼ ନଉଥିଲେ କି ଛେଳି ନଉଥିଲେ, ସେ ଉପରେ ହିଁ ହେସି ସବୁ। ତ ହେଟା ତ ଆଉ ଦେଖି ନାଇଁ ପାରୁ। ଯୋଉ ଯେତ୍କି ବି ଦର୍ଶନ କଲା, ମନ ଶାନ୍ତି ହେଇଗଲା ଏଖିନି। ଯୋଉ ଯିମା ଘରକେ। ଆମେ ଦେଇନି ବାବୁ।